ବିବେକାନନ୍ଦ ଜୟନ୍ତୀ ଅବସରରେ ବିବେକାନନ୍ଦ ବିଦ୍ୟା ମନ୍ଦିର ଶଙ୍କରାଚାର୍ଯ୍ୟ ରୋଡଠାରେ ୧୬୨ତମ ବିବେକାନନ୍ଦ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସଭାପତି ହରେକୃଷ୍ଣ ମହାସୁଆର ସଭାପତିତ୍ୱ କରିଥିଲେ। ସେହିପରି ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ବିବେକାନନ୍ଦ ଜୟନ୍ତୀ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ନନ୍ଦଙ୍କ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିବେକାନନ୍ଦ ଜୟନ୍ତୀ ପାଳନ କରିଥିଲେ।
ଆଜ୍ଞା, ବିବେକାନନ୍ଦ ଜୟନ୍ତୀ ଅବସରରେ ଆପଣ କ'ଣ କହିବେ ଆଜ୍ଞା?
ଜୟନ୍ତୀ ଅବସରରେ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ। ଏପରି ଗୋଟିଏ ଛୋଟ ଅନୁଷ୍ଠାନ, ଯେଉଁମାନଙ୍କର ପ୍ରଥମଠୁ ପଞ୍ଚମ, ଯାହାଙ୍କର ଖେଳିବା ବୟସରେ ସେମାନଙ୍କୁ ଏଇ ବିବେକାନନ୍ଦଙ୍କ ଶିକ୍ଷା ଏବଂ ବହୁତ ଏମିତିକା ଗୁରୁଜନମାନଙ୍କ ଗାନ୍ଧୀଠୁ ଆରମ୍ଭ କରି ନେହେରୁଙ୍କ ମଧ୍ୟରେ ଶିକ୍ଷାଦାନ ପ୍ରଦାନ କରିବା, ଏଇ ଯେଉଁ ପଦକ୍ଷେପ, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ। ଏବଂ ମୁଁ ଆଜି ଶୁଭ ଦିନରେ ଏପରି ସମସ୍ତ ଯେଉଁପରି ଛୋଟ ଅନୁଷ୍ଠାନ ତାକୁ ନିବେଦନ କରୁଛି ଯେ ପିଲାଙ୍କୁ ଏହିପରି ତାଙ୍କର ଚରିତ୍ର ଗଢ଼ିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଚାଲୁ ରଖୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।